କୋଟିଆବାସୀଙ୍କ ମୁହଁତୋଡ଼ ଜବାବ। କୋଟିଆରେ ଅପଦସ୍ତ ହେଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ଖୋଦ୍ ଟିକାଇ ଗମେଲ ଆନ୍ଧ୍ର ସରକାରଙ୍କୁ ବିରୋଧ କରିଛନ୍ତି। ସେପଟେ ଓଡ଼ିଶା ମୁଖ୍ୟ ଶାସନ ସଚିବ କୋଟିଆ ଗସ୍ତ କରିଛନ୍ତି।
କୋଟିଆବାସୀ ଦେଖାଇଲେ ତାକତ। ଆନ୍ଧ୍ର ମନ୍ତ୍ରୀ ଓ ସରକାରୀ ବାବୁଙ୍କୁ ଦେଲେ ମୁହଁତୋଡ଼ ଜବାବ। ଆନ୍ଧ୍ର ସମର୍ଥିତ ଜିଲ୍ଲା ପରିଷଦ ସଦସ୍ୟ ଟିକାଇ ଗେମେଲ ଆନ୍ଧ୍ର ସରକାରଙ୍କୁ ସହଯୋଗ କରିବେ ବୋଲି ଆନ୍ଧ୍ରର ମନ୍ତ୍ରୀ ଓ ସରକାରୀ ବାବୁମାନେ ଭାବୁଥିଲେ, ମାତ୍ର ସ୍ଥିତି ଓଲଟା ହେଲା। ସାଲୁର ବିଧାୟକ ତଥା ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି ରାଜନ ଦୋରା କୋଟିଆରୁ ଅପମାନିତ ହୋଇ ଫେରିଛନ୍ତି। ଓଡ଼ିଶାର କୋଟିଆରେ ବିଜୟ ଉତ୍ସବ ପାଳନ ଯୋଜନା ଭଣ୍ଡୁର ହୋଇଛି। ଆନ୍ଧ୍ର ସରକାର ମିଛ ପ୍ରତିଶ୍ରୁତି ଦେଇ କାମ ହାସଲ କରିଥିବା ଅଭିଯୋଗ କରି ଦୃଢ଼ ବିରୋଧ କରିଛନ୍ତି କୋଟିଆବାସୀ। ତେଣେ ମୁଖ୍ୟ ଶାସନ ସଚିବ କୋଟିଆରେ ପହଞ୍ଚିବା ପରେ ଲୋକେ ସେମାନଙ୍କ ସମସ୍ୟା ବଖାଣିଛନ୍ତି।
ଆମ କୋଟିଆ ଏରିଆରେ ପ୍ରଥମ ଥର ପାଇଁ ଚିଫ୍ ସେକ୍ରେଟାରୀ ଆସିଛନ୍ତି, ସେଥିପାଇଁ ମୁଁ ସ୍ୱାଗତ କରୁଛି। ଆମ କୋଟିଆ ପାଇଁ ବିକାଶ କରିବା ପାଇଁ ବୋଲିକିନା ଆସିଥିଲେ, ସେଥିପାଇଁ ମୁଁ ସ୍ୱାଗତ କରୁଛି।
କ'ଣ କଥାବାର୍ତ୍ତା ହେଲ?
ମାନେ ପ୍ରଥମ ନେଟୱାର୍କ ପ୍ରୋବ୍ଲେମ୍ ଅଛି।
କହିଲେ କଥା ହେଲ?
ଆଜ୍ଞା, ହଁ।
ହଁ, ତାପରେ?
ତାପରେ ବେକାର ଯୁବକ ଯୁବତୀ ପାଠ ପଢ଼ିକି ରହିଯାଉଛନ୍ତି, ତାଙ୍କର ବି ମୁଁ କଥା ହେଲି। ତାପରେ ମା ମାନେ ଯେଉଁ ବୁଢ଼ା ବୁଢ଼ୀ ପେନସନ୍ ପାଉଛନ୍ତି ଆଉ ଏତେ ଦୂର ଯାଇକିନା ପଟାଙ୍ଗୀରେ ଠିଆ ହେଉଛନ୍ତି, ସେଥିପ୍ରତି ବି ମୁଁ କଥା ହେଲି। ଆଉ ବ୍ୟାଙ୍କ କରିବା ପାଇଁ ବୋଲିକି ମୁଁ କହିଲି।
ଆମ କହିବା କଥା ହେଲା ସାର୍ ଯେ ଯେଉଁଠି ଏଠି କାମ ଦାମ ବୋଲେ ଓଡ଼ିଶା ତରଫରୁ ବହୁତ ଡେଭଲପମେଣ୍ଟ ହେଇଛି। ତେବେ ଆମକୁ ଆଗକୁ ଯେପରିକି ଆଉ ଆମର ସେ ପିଲାମାନେ ଯେତେବେଳେ ପିଲାମାନେ ପାଠଶାଠ ପଢ଼ିକି ବି ବେକାର ରହୁଛନ୍ତି, ସେମାନେ ସମସ୍ତେ ଦାଉଦନ କରିବା ପାଇଁ ଯାଉଛନ୍ତି, ମାନେ ଯେମିତିକି ସେମାନେ ନ ଯାଉ, ଚାକିରି ଖଣ୍ଡେ ମିଳିବେ, ସେଟା ଆଜି ଦାବି ପୂରଣ ହେଲା। ଆଉ ଚାଷବାସ ପାଇଁ ଆମକୁ ଯେତିକି ଚାଷ ଆମକୁ ସରକାର ସୁଯୋଗ ତରଫରୁ ଦିଆଯିବ ସେ ବିଷୟରେ। ଆଉ ଶାସନ ସଚିବ କହିଲା କି ଯେ ଆମେ ଯେତେବେଳେ ଆଦିବାସୀ କୋଟିଆ ଅଞ୍ଚଳବାସୀମାନଙ୍କୁ ଆମେ ଯେତିକି ମାଗୁଛନ୍ତି ସେଟା ଆମେ ଯୋଗାଇବୁ ବୋଲିକରି କହିଛନ୍ତି।
ମୁଖ୍ୟ ଶାସନ ସଚିବ କୋଟିଆରେ ପହଞ୍ଚି ଝାଡୁ ତିଆରି ଦେଖିବା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। କୋଟିଆ ପଞ୍ଚାୟତ କାର୍ଯ୍ୟାଳୟରେ ଅଧିକାରୀଙ୍କ ସହ ଆଲୋଚନା କରି ଲୋକଙ୍କ ଜୀବନ ଜୀବିକା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପରେ ସେ ସ୍ୱୟଂ ସହାୟକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିବା ସହ କୋଟିଆ ମେଡିକାଲ ଓ ନୂତନ ଥାନା ପରିଦର୍ଶନ କରିଛନ୍ତି।
ଆଜି ମୁଁ କୋଟିଆ ପଞ୍ଚାୟତର ବିଭିନ୍ନ ଗାଁ ସବୁ ଭିଜିଟ୍ କରୁଛି ଏବଂ ବାଟରେ ଆମେ ଦେଓମାଳି ହିଲ୍ ଟପ୍କୁ ଯାଇଥିଲୁ ଦେଖିବା ପାଇଁ ଏବଂ ଦେଓମାଳି ହିଲ୍ ଟପ୍ ପାଖରେ ଯେଉଁ ଯେତେ ଗାଁ ସବୁ ଅଛି, ସେ ଗାଁ ସବୁକୁ ନେଇକି କେମିତି ଇକୋ ଟୁରିଜିମ୍ ଡେଭଲପ୍ କରିହେବ ଦେଓମାଳି ହିଲ୍ ଟପ୍ରେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତା'ର ସାଇଟ୍ ସିଲେକ୍ସନ୍ ମଧ୍ୟ କରାହେଲା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଖୁବ୍ ଶୀଘ୍ର ଆମେ ସେଠି କଟେଜ୍ ସବୁ ତିଆରି କରିବୁ ଏବଂ ଅଲରେଡ଼ି ଗାଁ ଲୋକମାନେ ଇନଭଲ୍ଭ ଅଛନ୍ତି। ସେଠି ଯେଉଁ ଗାଡ଼ି ସବୁ ଆସୁଛି, ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କଠୁ କିଛି ଫିସ୍ ନିଆହେଉଛି ଏବଂ ସେ ଗେଟ୍ କରାହେଇଛି। ଉପର ଯେତେ ଏରିଆ ସବୁ ଅଛି, ତାକୁ ଯେମିତି ସେମାନେ କ୍ଲିନ୍ ରଖିବେ ଆଉ ଟୁରିଷ୍ଟମାନଙ୍କୁ ବେଟର ସର୍ଭିସ୍ ଦେଇପାରିବେ, ସେ ବିଷୟରେ ଡିସ୍କସନ୍ ହେଲା। ମୁଁ ଭାବୁଛି ଆସନ୍ତା ବର୍ଷମାନଙ୍କରେ ଦେଓମାଳି ଓଡ଼ିଶାର ସବୁଠୁ ଭଲ ପର୍ଯ୍ୟଟନ ସ୍ଥଳୀ ହେବ। ଯେଉଁ ଟାଇପ୍ର ଲୋକେସନ୍ ଅଛି, ସେଟା ଓଡ଼ିଶାର ସବୁଠୁ ମୋଷ୍ଟ ବ୍ୟୁଟିଫୁଲ୍ ଲୋକେସନ୍ ହେବ।
କୋଟିଆ ଓଡ଼ିଶାର ହୋଇ ରହିଛି, ରହିଥିବ ମଧ୍ୟ। ଏ ଦିଗରେ ସମସ୍ତ ନିର୍ବାଚିତ ଲୋକ ପ୍ରତିନିଧି, ପ୍ରଶାସନ କାର୍ଯ୍ୟ କରିବା ଉଚିତ। କୋଟିଆରୁ ମନୋଜ ଝାଲଙ୍କ ରିପୋର୍ଟ, ବଡ଼ ଖବର।